ଟିକେ ଆଜ୍ଞା ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ, ଅତି ସମ୍ବେଦନଶୀଳ ଦୃଶ୍ୟ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଗୁରୁତର ରୋଗୀ 108 ଆମ୍ବୁଲାନ୍ସରେ ଫରୱାର୍ଡ ହେଉଛନ୍ତି କଟକ ମେଡିକାଲ। କିନ୍ତୁ ଟ୍ରାଫିକ ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ଯେ ବର୍ତ୍ତମାନ ଆମ୍ବୁଲାନ୍ସଟି ଗୁରୁତର ଜଣେ ରୋଗୀକି ନେଇ ବାହାରକୁ ବାହାରି ପାରୁନାହିଁ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଆମର ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଛି। 108 ଆମ୍ବୁଲାନ୍ସ ଯୋଗେ ରୋଗୀଟି କଟକକୁ ରେଫର ହେଉଛି ମାନେ ନିଶ୍ଚିତ ଭାବରେ ଗୁରୁତର କଣ୍ଡିସନରେ ଥିବ। କିଭଳି ଭାବରେ ବ୍ୟଥିତ ଥିବେ ତାର ପରିବାର ବର୍ଗ। କିନ୍ତୁ 108 ଆମ୍ବୁଲାନ୍ସକୁ ଯିବାକୁ ବାଟ ମିଳୁନି। ଯଦି 108 ଆମ୍ବୁଲାନ୍ସକୁ ଯିବାକୁ ବାଟ ନ ମିଳୁଛି, ତାହେଲେ ସାଧାରଣ ଲୋକ କିଭଳି ଭାବରେ ହନ୍ତସନ୍ତ ହେଉଥିବେ। ଭଲ ଭାବରେ ଦେଖନ୍ତୁ ଆପଣମାନେ, ଏହି ଦୃଶ୍ୟକୁ ନଜର କରନ୍ତୁ ଆଉ ଏ ବାବଦରେ ମତାମତ ଦିଅନ୍ତୁ। ସୌରଜିତ ପଡ଼ିଆରୀଙ୍କ ସହ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।